ଆଜି ସକାଳୁ ତ ଗାଁରୁ ଫେରିଲୁ, ଦିୱାଲି ସାରିକି ଗାଁରୁ ଫେରିକି ମୁଁ ତାଙ୍କମାନଙ୍କୁ ଦିଦିକୁ ରାମୁଙ୍କୁ ତଳେ ଛାଡ଼ିଦେଇକି ସ୍କୁଲ ଡାଇରେକ୍ଟ ପଳେଇଲି। ସେଠୁ ଆସିକି ପୁଣି ଜଣଙ୍କର ଆଜି ଜଣଙ୍କ ବାବାଙ୍କର ବର୍ଷିକିଆ ଥିଲା, ସେଠିକି ଯାଇ ଗଲି। ସେଠୁ ଆସିକି ପୁଣି ଟ୍ୟୁସନ୍ କଲି। ଟ୍ୟୁସନ୍ ସାରିକି ନା ଦାଦା ଖୁଡ଼ି ଜଷ୍ଟ ଆସିଛନ୍ତି କାଳୀ ପୂଜା ଦେଖି ଯିବା ପାଇଁ। ତ ଜଷ୍ଟ ନା ଟ୍ୟୁସନ୍ ସାରିକି ରେଡ଼ି ହେଲି। ସେମାନେ ଅଲରେଡ଼ି କେତେବେଳୁ ରେଡ଼ି ହେଇସାରିଲେଣି, ମୋତେ ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ, ତାପରେ ବାହାରିକି ଯିବା କାଳୀ ପୂଜା ଦେଖିବା। ଚାଲନ୍ତୁ। ମ୍ୟାଡ଼ାମ୍ ଆଜି ଶାଢ଼ୀ ପିନ୍ଧିଛନ୍ତି, ଦେଖିବା ଟିକେ ତମ ଶାଢ଼ୀ। ଓହ, ଦି ଜଣ ଯାକ ଆଉ ସେମ୍ ସେମ୍, ବାକି କଲର୍ଟା ଅଲଗା ହେଇଗଲା। ଆଉ ଇଏ ଆମର ପୁରା ପୁରା ବାହାରିଲାନି ଜୋତା ଫୋତା ପିନ୍ଧିକି। ନା ମାମୁନ, କୁଆଡ଼େ ଯିବା? କୋଉ ଯାତ୍ରା ଲୋ? ଏଇଟା କିଏ କଲା କହିଲୁ ଏମିତି? ଏଇଟା ଏମିତି କିଏ କଲା? ତୁ ଖସି ପଇଲୁ? ଓହୋ, କ'ଣ ହେଇଛି ତ? କିଛି ହେଇନି ତ? ହଉ ହଉ। ସବୁ ଖାଇ ପିଇକି ମୋବାଇଲରେ ବିଜି।
ବସି ବସି ମଣିଷ ଦିନ।
ସେ ମୋ ଖୁଡ଼ିଙ୍କ ପାଇଁ ଦେଇନୁ କିଛି ବସିବା ପାଇଁ, ସେ କ'ଣ ତଳେ ବଇଛନ୍ତି? ତଳକୁ ପାଇଁ ବସିଛନ୍ତି, ତୁ ଉପରେ ବଇଛୁ। ଏଇ ମୁମୁନକୁ ପୁରା ଆଉ ମୁରୁଜଟାକୁ ପୁରା ଖତରନାକ କରିଦେଇଛି। ମୁଁ କହିଲି, ଏଇଟା ଏମିତି କ'ଣ କଲୁ? ନା, ମୁଁ ଖସି ପଇଲି ମାଉସୀ। ଯାଇଥିଲା ଯେ ଫୋନ୍ ଛାଡ଼ିକି ଆସିଥିଲେ, ପୁଣି ଆଜି ବି ଗାଁରେ ଫୋନ୍ ଛାଡ଼ିକି ଆସିଛନ୍ତି।
ଆଜି ବି ଶିକ୍ଷା ବାବଦ ଯୋଉ
ସେଠି ମନେ ପଇଲା? ମୁଁ ଆଜି ଶିକ୍ଷା ଆର ବର୍ଷ ହୋଇଥିଲା ବୋଲି ଆଗରୁ ତ।
ତମ ଫୋନଟା ଥିଲା ଟୁଲ ଉପରେ ଥିଲା, ତମର ମନେ ପଡିଥାନ୍ତା। ତମ ଯୋଉ ଆଲାରାମ ବାଜିଲା।
ସବୁ ଦେଇ ଦେଇଛନ୍ତି ଷ୍ଟାଟସ୍ ଦିବାଲିର, ମୋ ଖୁଡ଼ି ଖାଲି ଏକୁଟିଆ ଦେଇନାହାନ୍ତି, ତାଙ୍କର ଫୋନ୍ ନଥିଲା ବୋଲି। ଆଉ ଆମେ ବାହାରିଲୁ ସବୁ ଦେଖିବା ପାଇଁ ଯାତ୍ରା। ଆ ଏଠିକା ମୁମୁନୁ, ଚାଲନ୍ତୁ ଯାଇକି ଦେଖାଉଛି ଆମ ଢେଙ୍କାନାଳ କାଳୀ ପୂଜା କେମିତି କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ ଆମର ଢେଙ୍କାନାଳ କାଳୀ ଯାତ୍ରା ପଡ଼ିଆଟି। ଏଇଟା କିଏ? ଏଇଟା ମୋ ମୁନୁ। ତିରୁପତିରୁ ଆଇଛି ଲକ୍ଷ୍ମୀ ପୂଜା ଦେଖିବାକୁ, ତାପରେ ପୁଣି ଆଉଛି କାଳୀ ପୂଜା ଦେଖିବାକୁ। ନା ଯିବା ଦେଖି ଦେଖିଯିବା? ହଁ, ଚାଲ। ଗାଡ଼ି ଫାଡ଼ି ରଖୁଛନ୍ତି। ଚାଲ, ଆମର କାଳୀ ପୂଜା, ଚାଲ ଯିବା ଭିତରକୁ।
शनिदेव हमें शक्ति दो।
ଯାତ୍ରାରେ ଆମ ଭାଇ ଭାଉଜ ଦେଖାହେଲେ।
आओ आओ शनिदेव आओ।
ଆମର ପ୍ରବଳ ପ୍ରବଳ ଫଟୋ ସୁଟ୍ ଚାଲିଛି। ମୋ ଭାଇ ଆସିଛନ୍ତି ଭାରି ତ ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି, ପ୍ରବଳ କଷ୍ଟ କରୁଛନ୍ତି।
ତ ଏଇଟା ହଉଛି ଆମ ଢେ଼ଙ୍କାନାଳର କାଳୀ ପଡ଼ିଆ ନା କଣ?
ଫଟୋ ଦେଖ, ଫଟୋ ଫଟୋ। ସେ ଷ୍ଟାଇଲ ଷ୍ଟାଇଲ ମାରି ଫଟୋ ଉଠେଇବ ସେ।
ଆମେ ଆସିଥିଲେ ନା। ଟିକେ ହସିଦେଲ, ହସିଦେଲ।
ସେ ଷ୍ଟାଇଲ ମାରି ଫଟୋ ଉଠେଇବ।
ମୋ ସାଙ୍ଗ ସହିତ ଦେଖା ହେଇଗଲା ବାଇ ମିଷ୍ଟେକ୍। ଫ୍ରାଇଡେ ଦିନ କାହିଁକି ଆସିନଥିଲେ? ଫ୍ରାଇଡେ ଦିନ ଆଇସ୍କ୍ରିମ୍ ପାର୍ଟି ଚାଲିଛି। କଣ ହେଲା? ତମେ ଦି ଜଣ କୁଆଡେ ଯାଇକି ବୁଲୁଛନ୍ତି? ଯା, ମୁଁ ଖାଲି ଖୋଜୁଛି ଇଆଡେ ଇଆଡେ।
କିଛି ନାହିଁ, ଆଳୁ।
ମୋ ଗଞ୍ଜେଇ ଆଇସ୍କ୍ରିମ୍ ବଦଳରେ ସିଙ୍ଗାଣି ଆଇସ୍କ୍ରିମ୍ ଧରିକି ଆଇଛି। ଏଇ ଖଣ୍ଡି ଖଣ୍ଡି।
ନାଳୁଆ ନାଳୁଆ ଆଇସ୍କ୍ରିମ୍।
ଶାଢ଼ୀ ଗ୍ରୀନ୍ କୁ ମଲେଇ ଗ୍ରୀନ୍। ଖାଇଦେ ଖାଇଦେ ଲୋ ଧନ, ଖାଇଦେ। ଏତେ ବାଟରୁ ଆଇଛୁ ଗୋଟେ ଟ୍ରେନରେ 2 ଦିନର ସଫର କରିକି, କାଳୀ ପୂଜା ଦେଖିବୁ, ମଲେଇ ନ ଖାଇଲେ ଆମ ଦେହ ଖରାପ ହବ। ଯୋଉ ଦେହ ଖରାପ କରୁଛି, ଆମ ମନ ଦୁଃଖ ହବନି? ଇଏ ଗୋଟେ ଆଇଛି ତିରୁପତିରେ ଯେ ବେଲୁନ ନେଲାନି, ତାଠୁ ଟେମ୍ପୋ ଧରିକି ଆଇଲା।
ବେଲୁନ ନେଲାନି?
ନା, ଏଇ ଯୋଉ ଓଭର here, but ଆମର ହେଇନି ଓଭର, ଆମେ ଆହୁରି ବୁଲିବୁ। ଦେଖନ୍ତୁ କୁଆଡେ ଯାଉଛୁ ଆଉ। ଆଉ କଣ ଏରା ଗଞ୍ଜେଇ ଆଇସ୍କ୍ରିମ୍? ମୋ ଗଞ୍ଜେଇ ଆଇସ୍କ୍ରିମ୍।
ନା, ଏଇଟା ନୁହଁ, ସେଇଟା ଫାଲୁଦା।
ସୋମବାର ଆଗ ଯାଉଛନ୍ତି ବୁଲିବାକୁ, ତାପରେ ଆସୁଛନ୍ତି ଖାଇବାକୁ। ଆମ ମାର୍କେଟ ପୁରା ବନ୍ଦ, ସବୁ ଦୋକାନ ବଜାର ବି ବନ୍ଦ। ମୋ ଦାଦାଙ୍କୁ କହିଲୁ ଚାଲ ଆମେ ଖାଇକି ଯିବା ଘରେ, ସେ ଅଲରେଡ଼ି ଝିଅକୁ ଧରିକି ଗଲେଣି ଭାରି ଅଧା ବାଟ। ସେ ଚାଲ ସେ ଚାଲ ହଉଛନ୍ତି, ଆଉ ଦେଖି କୁଆଡ଼େ ଯାଉଛନ୍ତି ଦେଖିବା। ରାତି ବହୁତ ହେଇଯାଇଥିଲା, ଦାଦା ଆଉ ରାଜି ହେଲେନି ଘରକୁ ଆସିକି ଖାଇକି ଯିବା ପାଇଁ। ସେମାନେ ସେଇଠୁ ଖୁଡ଼ି ହେରିକା ରାନୀ ଦିଦି ହେରିକା ପଳେଇଲେ। ସେ ଯେହେତୁ ତା ଶାଶୁଘରକୁ ଯିବାର ଥିଲା ପୁଣି ତାର ଦିନ ସକାଳୁ, ତ ସେମାନେ ସେଇଠୁ ପଳେଇଲେ। ଆମେ ଘରକୁ ଆସିଲୁ ଭାରି। ଦେନ୍ ଘରକୁ ଆସିଲା ପରେ ବୋଉର ଦିଦିର ପିଠା ତରକାରୀ କଲେ, ଆମେ ଖାଇଲୁ। ଆଉ ଭିଡ଼ିଓକୁ ଏଣ୍ଡ କରିପାରିଲିନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହି।